ଆଜି ଆମେ ଜାଣିବା ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାର TLM କେମିତି ତିଆରି କରିବା। ଦେଖନ୍ତୁ, ପ୍ରଥମତଃ ଗୋଟେ ଚପଲ ଠୁକାଟେ ଅଣା ହେଇଛି। ଏହାକୁ ସମାନ ଭାବରେ ଗୋଟେ ଗୋଟେ ଟେବୁଲ୍ କରିକି ଏଟାକୁ କାଟିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଟିକେ ଟିକେ ଡିଷ୍ଟାନ୍ସ ଅଛି ଏଥିରେ, ଏତିକି ଡିଷ୍ଟାନ୍ସ ଅଛି ଏଇଟା, ଏଥିରେ ଡିଷ୍ଟାନ୍ସ ଅଛି, ଏତିକି ଡିଷ୍ଟାନ୍ସ ଅଛି। ତ ଏପରି ଭାବରେ ଡିଷ୍ଟାନ୍ସ ଟିକେ ଟିକେ ରଖିବାକୁ ପଡ଼ିବ, ନହେଲେ ସବୁ ସଂଖ୍ୟା ଗୋଟେ ହୋଇଯିବ। ତାପରେ ଏମିତି କାଟିଦେବା। ଦେଖନ୍ତୁ, ଏଇଟା ମୁଁ କେମିତି କାଟୁଛି। ଏଇଟା ଏପରି ଭାବରେ କାଟିଦେବି ଏଟାକୁ। ଏଇଟା ଦେଖ, ଗୋଟେ କାଟି ଦେଇଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା କଟା ହେଇଛି ନା, ଏଇଟା କାଟି ଦେଇଛି ଗୋଟେ। ତାପରେ ଆଉ ବି ଏଇଟା କାଟିବାକୁ ପଡ଼ିବ, ଆଉ ଦୁଇଟି। ଅଲରେଡ଼ି ତିନିଟି ହେଇଯାଇଛି। ଦେଖନ୍ତୁ, ଏଇଟା ଡିସପ୍ଲେ ଉପରେ କାମ କରିବ ଏ ତିନିଟା। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ରିଲ୍ ବି ହେଇଗଲା। ରିଲ୍ ପରେ ଏଇଟା କାମ କରିବ। ଏଇଟା ଦେଖନ୍ତୁ, ଏଥିରେ ତାପରେ ସଂଖ୍ୟାମାନଙ୍କୁ ଲେଖିଦେବା। ହଁ, ସଂଖ୍ୟାମାନଙ୍କୁ ଲେଖିଦେବା, ଭଲ ଭାବରେ ଲେଖିବା ଯେମିତି ଭଲ ଭାବରେ। ଏହାକୁ ଆମେ ଅଠା ଦେଇକି ପେଷ୍ଟ କରିଦେବା। ଏଇଟା ଅଠା ଦିଆହେଇଛି, ଦେଖନ୍ତୁ। ଏମିତି କରି ଏଟାକୁ ପେଷ୍ଟ ମାଧ୍ୟମରେ ଏଟାକୁ ଲଟକା ହେଇଛି। ଏଇଟା ଖାଡ଼ି, ବାଉଁଶ ଖାଡ଼ିଟି ଏଇଟା। ଦେଖୁନ୍, କେତେ ସୁନ୍ଦର ଭାବେ ବନିଗଲା। ତ ଏଟାକେ ଆଉ ଟିକେ ଶୋ କରିଦେବା। ହଁ, ଏଥିରେ ଅଠା ଦେଇକି ଲଟକେଇଦେବା ରଙ୍ଗୀନ ପେପରକୁ, ସୁନ୍ଦର ଦିଶିବ। ଦେଖନ୍ତୁ, କେମିତି ସୁନ୍ଦର ଦେଖାଯାଉଛି। ଆଉ ବି ଏଟାକୁ କରିବା। ହଁ, ଆଉ ବି ଟିକେ ଶୋ କରିବା। ତ କମ୍ପ୍ଲିଟଲି ହେଇଗଲା। ଏଇଟା ପୂର୍ବବର୍ତ୍ତୀ ସଂଖ୍ୟା ଆଗରେ ରହିବ, ତାପରେ ମଝିରେ ସଂଖ୍ୟା ରହିବ, ତାପରେ ପରବର୍ତ୍ତୀ ସଂଖ୍ୟା ରହିବ। ଏମିତି କରିବେ, ହେଲା। ଦେଖନ୍ତୁ, ଏଇଟା ହେଲା, ଏଇଟା ହେଉଛି ପୂର୍ବବର୍ତ୍ତୀ ସଂଖ୍ୟା, ଏଇଟା ହେଉଛି ସଂଖ୍ୟା, ଏଇଟା ହେଉଛି ପରବର୍ତ୍ତୀ ସଂଖ୍ୟା। 3ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 2। ଆଉ 3ର ପରବର୍ତ୍ତୀ ସଂଖ୍ୟା କିଏ? 4। ଦେଖନ୍ତୁ, ଏବେ ଆମେ ନେକ୍ସଟ ବି ଦେଖିପାରିବା। ନେକ୍ସଟ ସଂଖ୍ୟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏମିତି ଆସିବ ଏଇଟା, ହେଲା। ଦେଖନ୍ତୁ, ଏଇଟା 4 ପୂର୍ବ 4, ଏଇଟା ହେଉଛି 4 ହେଉଛି ଏଇଟା, ଏଇଟା ହେଉଛି 5। 5ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 4। ଆଉ ପରବର୍ତ୍ତୀ ସଂଖ୍ୟା କିଏ? 6 ଆସିବ। ଦେଖନ୍ତୁ, ଏଇଟା 6 ଆସିବ, ହେଲା। ଠିକ୍ ସେହିପରି ଭାବରେ ଆହୁରି ବି ଅଛି, ବହୁତ ଅଛି, ହେଲା। ଏମିତି କରିବେ। ଏଇଟା ଦେଖନ୍ତୁ, 7 ହେଲା। 7ର ପୂର୍ବବର୍ତ୍ତୀ କିଏ? 6। 6 ବାହାରିଛି। ଆଉ 7ର ପରବର୍ତ୍ତୀ କିଏ? 8। ଏପରି ଭାବରେ ଆପଣମାନେ ପିଲାମାନଙ୍କୁ ପଢ଼ାଇ ପାରିବେ।